ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ମାଗଣା ବଣ୍ଟନରୁ ବିପନ୍ନ ଅର୍ଥନୀତି। ଆଲୋଚନା କରିବା ଆଜିର ବିଷୟଟି। ନିଶା, ଆଳସ୍ୟ, ଜଡ଼ତା ଯୋଗୁଁ ଅନଗ୍ରସରତା, ଦାରିଦ୍ର୍ୟ ଓ ଦୁର୍ନୀତି ଆଦି ବୃଦ୍ଧି ପାଇ ଜାତିର ମେରୁଦଣ୍ଡ ଭାଙ୍ଗିଯାଏ। ଏଥିଯୋଗୁଁ ବିଶୃଙ୍ଖଳା, ଅପରାଧ ଓ ଭ୍ରଷ୍ଟାଚାର ବଢ଼େ। ଉତ୍ପାଦନ ପ୍ରଭାବିତ ହୋଇ ସ୍ୱାଭିମାନ, ଆତ୍ମନିର୍ଭରଶୀଳତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରେ। ଏସବୁ ଜାଣିଥିଲେ ବି ଆମ ଶାସନ ବ୍ୟବସ୍ଥାରେ ଅତ୍ୟଧିକ କ୍ଷମତା ଲୋଭ ପାଇଁ ଲୋକଙ୍କୁ ବିଭିନ୍ନ ମାଗଣା ଯୋଜନା, ନିଶା ଆଦିରେ ଛନ୍ଦି ଦିଆଯିବା ଫଳରେ ବ୍ୟକ୍ତି ଓ ପରିବାର, ସମାଜ, ରାଜ୍ୟ ଓ ରାଷ୍ଟ୍ର ଜୀବନ ବିପର୍ଯ୍ୟୟ ହୋଇପଡ଼ୁଛି। ପରିସ୍ଥିତିକୁ ସୁଧାରିବା ପରିବର୍ତ୍ତେ ଏହାକୁ ଅଧିକ ବିଗାଡ଼ିବା ପାଇଁ ଦଳମତ ନିର୍ବିଶେଷରେ କ୍ଷମତା ରାଜନୀତି ପାଇଁ କିନ୍ତୁ ମାଗଣା ବଣ୍ଟନ ନିଶା ପ୍ରସାରଣ ଚାଲିଛି। ନିକଟରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଲୋକଙ୍କୁ ମାଗଣା ରେସନ ଦେବା ପରିବର୍ତ୍ତେ ସେମାନଙ୍କ ହାତକୁ କାମ ଦେବା ଲାଗି ଟିପ୍ପଣୀ ଦେଇଛନ୍ତି। ଅନ୍ୟ ଏକ ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଲାଞ୍ଚ ଦେବା ଯେମିତି ଏକ ଅପରାଧ, ଠିକ୍ ସେମିତି ରାଜନୈତିକ ଦଳଗୁଡ଼ିକୁ ଦେଉଥିବା ମାଗଣା ବଣ୍ଟନ ପ୍ରତିଶ୍ରୁତି ଭୋଟ ଆଦାୟ ପାଇଁ ଉଦ୍ଦିଷ୍ଟ ହୋଇଥିବାରୁ ଏହା ମଧ୍ୟ ଏକ ପ୍ରକାର ଲାଞ୍ଚ। ଏହାକୁ କିଭଳି ରୋକାଯାଇପାରିବ, ସେ ସଂକ୍ରାନ୍ତରେ ବାଟ ବାହାର କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଗତ ନଭେମ୍ବର ମାସରେ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ଦେଇଛନ୍ତି ଯେ 5 ବର୍ଷ ପାଇଁ ଦେଶର 81 କୋଟି 35 ଲକ୍ଷ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାସିକ ମୁଣ୍ଡପିଛା 5 କିଲୋ ଚାଉଳ କିମ୍ବା ଗହମ ମାଗଣାରେ ଯୋଗାଇ ଦିଆଯିବ। ଦେଶର ଜନସଂଖ୍ୟା ଏହା ପ୍ରାୟ 60%। 2013 ମସିହାରେ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରି କିଲୋ ପିଛା 3 ଟଙ୍କା ଦରରେ ରାଜ୍ୟମାନଙ୍କୁ ଚାଉଳ ଓ ଗହମ ଯୋଗାଉଥିଲେ। ଏହା ରାଜ୍ୟ ସରକାର 2 ଟଙ୍କା ରିହାତି ଦେଇ ଟଙ୍କିକିଆ ଚାଉଳ ଯୋଗାଣର ବ୍ୟବସ୍ଥା କରିଥିଲେ। ଇତିମଧ୍ୟରେ ଇଣ୍ଡିଆନ୍ କାଉନସିଲ୍ ତରଫରୁ Research on International Economic Relations ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ମୁତାବକ ସର୍ବଭାରତୀୟ ସ୍ତରରେ ବଣ୍ଟାଯାଇଥିବା ମାଗଣା ଶସ୍ୟର 28%, ଓଡ଼ିଶାରେ 24.7% ବାଟମାରଣା ହେଉଛି। ପ୍ରାୟ ସବୁ ରାଜ୍ୟରେ ଏହି ଦୁର୍ନୀତି ଚାଲିଛି। ଦେଶ ଏଥିପାଇଁ ବର୍ଷକୁ ପ୍ରାୟ 69,000 କୋଟି ଟଙ୍କା କ୍ଷତି ସହୁଥିବା ବେଳେ ଓଡ଼ିଶାରେ ବର୍ଷକୁ ପ୍ରାୟ 7 ଲକ୍ଷ ଟନ୍ ଚାଉଳ ବାଟମାରଣା ଘଟି ପାଖାପାଖି 28,000 ଟଙ୍କା କୋଟି ବରବାଦ ହେଉଛି। ରାଜ୍ୟ ସରକାର ଗତ ନଭେମ୍ବର ମାସରେ ତଥ୍ୟ ମୁତାବକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଓଡ଼ିଶାରେ 93,023 93,23,069 ପରିବାର, 3,26,33,097 ଲୋକ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନା ଏବଂ 3,15,024 ପରିବାରର 10,03,719 ସଦସ୍ୟଙ୍କୁ ମାଗଣାରେ ଚାଉଳ ଦିଆଯାଉଛି। କେନ୍ଦ୍ର ଓଡ଼ିଶାକୁ ବାର୍ଷିକ ପ୍ରାୟ 22,44,000 ମେଟ୍ରିକ୍ ଟନ୍ ଚାଉଳ ଯୋଗାଇ ଦେଉଛନ୍ତି, ଯାହା କିଲୋ ପିଛା ଖର୍ଚ୍ଚ ହାରାହାରି 29 ଟଙ୍କା 96 ପଇସା। ଏଥିପାଇଁ ବାର୍ଷିକ ପ୍ରାୟ 8,976 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହାଛଡ଼ା ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶା ସରକାର ବାର୍ଷିକ ପ୍ରାୟ 60,000 ମେଟ୍ରିକ୍ ଟନ୍ ଚାଉଳ ଯୋଗାଉଛି। ଏଥିପାଇଁ କିଲୋ ପିଛା ହାରାହାରି 41 ଟଙ୍କା 33 ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ଏହାଛଡ଼ା ଏବେ ପାଖାପାଖି 10 ଲକ୍ଷ ପରିବାର ନୂତନ ରେସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ଇତିମଧ୍ୟରେ ଚାଲିଥିବା eKYC ଯାଞ୍ଚ ଯୋଗୁଁ ଲକ୍ଷ ଲକ୍ଷ ଜାଲ ହିତାଧିକାରୀ ବାଦ ପଡ଼ୁଛନ୍ତି। ରାଜ୍ୟରେ ଦାରିଦ୍ର୍ୟ ହାର କମୁଥିବା ଘେନି ସରକାରୀ ପରିସଂଖ୍ୟାନ ଦିଆଯାଇଥିବା ବେଳେ ବାସ୍ତବରେ 75 ପ୍ରତିଶତରୁ ଅଧିକ ଲୋକ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ ପାଇବା ଆମ ରାଜ୍ୟର ଦୟନୀୟ ଚିତ୍ର ପ୍ରଦର୍ଶନ କରୁଛି। ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଥିରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ବଣ୍ଟାଯିବାର ବ୍ୟବସ୍ଥା ଅଛି। ତେଣୁ ଏ ବାବଦରେ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଅର୍ଥରେ ଚାପ ରାଜକୋଷ ଉପରେ ପଡ଼ିବ। ଦିଲ୍ଲୀ ରାଜ୍ୟ ସରକାର ଇତିମଧ୍ୟରେ ଘୋଷଣା କରିଛନ୍ତି ଯେ ପ୍ରତି ମହିଳାଙ୍କୁ ମାସିକ 1000 ଟଙ୍କା ମିଳିବ ଏବଂ ନିର୍ବାଚନରେ ଯଦି ଆପ୍ ଜଣେ ଆପ୍ରେ ଜିଣେ, ତେବେ ଏହା ପରିମାଣ ମାସିକ 21 ଟଙ୍କା କରାଯିବ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ସମେତ ବହୁ ରାଜ୍ୟରେ ମହିଳାଙ୍କ ପାଇଁ ଏଭଳି ମାଗଣା ଯୋଜନା ଚାଲିଛି। ଗତ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ମଧୁବାବୁ ପେନ୍ସନ୍ ଯୋଜନା, ଅନ୍ୟ ସାମାଜିକ ସୁରକ୍ଷା ଯୋଜନାର ଭତ୍ତା ମିଳୁଥିବା 57 ଲକ୍ଷ ହିତାଧିକାରୀଙ୍କ ପେନ୍ସନ୍ ପରିମାଣ ମାସିକ 500ରୁ 1000 ଟଙ୍କାକୁ ବଢ଼ାଇଥିଲେ। ତେବେ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଏହାର ପରିମାଣ ମାସିକ 3000 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଯେଉଁ ପ୍ରସ୍ତାବ ରହିଛି, ତାହା କାର୍ଯ୍ୟକାରୀ ହେଲେ ରାଜ୍ୟ ରାଜକୋଷ ଉପରେ 20,000 କୋଟି ଟଙ୍କା ଚାପ ପଡ଼ିବ। ତେବେ ରାଜ୍ୟ ବଜେଟର ପ୍ରମୁଖ ଅଂଶ କର୍ମଚାରୀଙ୍କ ଦରମା, ପେନସନ, ଋଣ ସୁଧ ପରିଶୋଧ, ପ୍ରଶାସନିକ ଖର୍ଚ୍ଚ ଆଦି ବାବଦରେ ବ୍ୟୟ ହେଉଛି। ଏ ପରିପ୍ରେକ୍ଷୀରେ ଦରଦାମ ବୃଦ୍ଧି, ବେକାରୀ ଆଦି ସମସ୍ୟାର ବୋଝ ଅଛି। ମାଗଣା ବଣ୍ଟନ, ରିହାତି ପ୍ରଦାନ ବାବଦ ଖର୍ଚ୍ଚ ଭରଣ ପାଇଁ ସରକାର ଟିକସ ବୃଦ୍ଧି ସହିତ ଅଧିକ ଋଣ ଉଠାଇବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଦେଶର ଋଣ ବୋଝ ପ୍ରାୟ 200 ଲକ୍ଷ କୋଟି ଟଙ୍କା ହେଉଥିବା ବେଳେ ରାଜ୍ୟଗୁଡ଼ିକର ଋଣ ବୋଝ ବି ପ୍ରାୟ 10 ଲକ୍ଷ କୋଟି ଟଙ୍କା ଏବଂ 2024-25 ଆର୍ଥିକ ବର୍ଷ ଶେଷ ବେଳକୁ ଓଡ଼ିଶାର ଋଣ ବୋଝ ପ୍ରାୟ 1,25,000 କୋଟି ଟଙ୍କା ହେବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଇଥିବା ଏକ ଉତ୍ତରରେ କହିଛନ୍ତି। ଇତିମଧ୍ୟରେ ମାଗଣା ବଣ୍ଟନ ବ୍ୟବସ୍ଥାକୁ ନେଇ ରିଜର୍ଭ ବ୍ୟାଙ୍କ ଚିନ୍ତାବ୍ୟକ୍ତ କରିବା ସହିତ ଏଥିଯୋଗୁଁ ଦେଶର ଜିଡିପି ପ୍ରଭାବିତ ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି। ଏହି ବ୍ୟବସ୍ଥା ଦ୍ୱାରା ଅବ୍ୟାହତ ରହିଲେ ଦେଶର ଆର୍ଥିକ ଭବିଷ୍ୟତ ପ୍ରଭାବିତ ହେବା ସହିତ ଋଣ ଭାର ବୃଦ୍ଧି ପାଇପାରେ ବୋଲି ରିଜର୍ଭ ବ୍ୟାଙ୍କ କର୍ତ୍ତୃପକ୍ଷ ମୁମ୍ବାଇଠାରେ ଅନୁଷ୍ଠିତ ବିଏସ୍ଏଫ୍ଆଇ ଶିଖର ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଚିକିତ୍ସା ପାଇଁ ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇରେ ଅର୍ଥ ବ୍ୟବସ୍ଥା, ଶସ୍ତାରେ ଏବଂ ସ୍ଥଳ ବିଶେଷରେ ମାଗଣାରେ ବିଜୁଳି ଓ ଗ୍ୟାସ୍ ଯୋଗାଣ, ବିଧବା, ବୃଦ୍ଧ, ଭିନ୍ନକ୍ଷମ, କଳାକାର ଆଦିଙ୍କୁ ଭତ୍ତା, ହରିଶ୍ଚନ୍ଦ୍ର ଯୋଜନାରେ ମାଗଣା ଶବ ସତ୍କାର, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ, ମାଗଣା ପୋଷାକ ତଥା ପାଠ୍ୟ ଉପକରଣ ବଣ୍ଟନ, ଆବାସ ଯୋଜନା ମାଗଣାରେ ଘର ବଣ୍ଟନ, ପାଇଖାନା ନିର୍ମାଣ, ଗର୍ଭବତୀ ମହିଳା ଶିଶୁମାନଙ୍କୁ ଅଙ୍ଗନବାଡ଼ି ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଯୋଗାଣ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ, ସହରାଞ୍ଚଳରେ 5 ଟଙ୍କିଆ ଆହାର ବ୍ୟବସ୍ଥା ଆଦି ପାଇଁ ବିପୁଳ ଅର୍ଥ ବ୍ୟୟ ହେଉଛି। ଅଭିଯୋଗ ହେଉଛି ଯେ ଅନେକ କ୍ଷେତ୍ରରେ ଯୁବକମାନେ ବାର୍ଦ୍ଧକ୍ୟ ଭତ୍ତା, ଅବିବାହିତ ଝିଅମାନେ ବିଧବା ଭତ୍ତା, ସବଳ ଏବଂ ସକ୍ଷମମାନେ ଭିନ୍ନକ୍ଷମ ଭତ୍ତା ଆଦି ଆତ୍ମସାତ୍ କରୁଛନ୍ତି। କେତେକ କ୍ଷେତ୍ରରେ ମୃତ ବ୍ୟକ୍ତିଙ୍କ ନାମ ଭତ୍ତା, ରେସନ ଚାଉଳ ମଧ୍ୟ ଲୁଟ୍ କରାଯାଉଛି। ଏହାଛଡ଼ା ଅନେକ ଯୋଜନାରେ ରିହାତି ବ୍ୟବସ୍ଥା ଅଛି। ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତିମାନଙ୍କ ସୁବିଧା ପାଇଁ ରାଜକୋଷରୁ ଫଳି ଦିଆଯିବା ସହ ସେମାନଙ୍କୁ ମଧ୍ୟ ବିପୁଳ ପରିମାଣରେ ରିହାତି, ଋଣ ଛାଡ଼ ଆଦି ସୁବିଧା ଦିଆଯାଉଛି। ଏମିତିକି ଏହି ବ୍ୟବସାୟିକ ସଂସ୍ଥାଗୁଡ଼ିକୁ ସରକାର ସାଧାରଣ ନିୟନ୍ତ୍ରଣ କରି ସେମାନଙ୍କ ପ୍ରକଳ୍ପ ଲାଗି ଭିତ୍ତିଭୂମି ବିକାଶ ପାଇଁ ବିପୁଳ ଅର୍ଥ ବରବାଦ କରୁଛନ୍ତି। ମାଗଣା ରିହାତି ଯୋଜନା ସେତେ ଅଧିକ ଚାଲୁଛି, ଆଳସ୍ୟ, ନିଶା, ଦୁର୍ନୀତି, ଭ୍ରଷ୍ଟାଚାର ସେତେ ବଢ଼ିବା ସଙ୍ଗେ ସଙ୍ଗେ ଗ୍ରାମୀଣ ଅର୍ଥନୀତି ଭୁଶୁଡ଼ୁଛି। ଏକ ଜନମଙ୍ଗଳକାରୀ ରାଷ୍ଟ୍ର ତାହାର ଦୁସ୍ଥ ଦୁର୍ବଳ ଲୋକଙ୍କୁ ସମ୍ମାନର ସହ ବଞ୍ଚିବା ପାଇଁ ଖାଦ୍ୟ ଓ ସାମାଜିକ ନିରାପତ୍ତା ବ୍ୟବସ୍ଥା କରାଯିବାର ଆବଶ୍ୟକତା ଥିବାବେଳେ ଏଥିରୁ ଅଯୋଗ୍ୟ ଓ ମୃତ ହିତାଧିକାରୀଙ୍କ ନାମ ଯେପରି ରାଜକୋଷ ବର୍ବାଦ ନ ହୁଏ, ତାହା ବି ଦେଖିବା କଥା। ନିର୍ବାଚନ ବେଳେ ରାଜନୈତିକ ଦଳମାନେ ଯେ କେତେକ ଟଙ୍କା ମଦ ବାଣ୍ଟୁଛନ୍ତି, ତାହାର ହିସାବ ନାହିଁ। ତେବେ ବହୁ ପ୍ରାର୍ଥୀ ନିର୍ବାଚନ ପରେ ସତ୍ୟପାଠ ସହ ଖର୍ଚ୍ଚର ଯେଉଁ ହିସାବ ଦେଉଛନ୍ତି, ତାହା ଯେ ସମ୍ପୂର୍ଣ୍ଣ ମିଥ୍ୟା, ଏହା ସମସ୍ତଙ୍କୁ ଜଣା। ବନିଶୀରେ ମାଛ ଧରିବା, ଜିଆ ତୋପ ପକାଇବା ଭଳି ମାଗଣା ତୋପ ପକାଇ ରାଜନେତାମାନେ ଆମ ସାମାଜିକ, ଆର୍ଥିକ, ନୈତିକ, ଆଧ୍ୟାତ୍ମିକ, ସାଂସ୍କୃତିକ, ରାଜନୈତିକ ବ୍ୟବସ୍ଥାକୁ ବିପନ୍ନ କରି କ୍ଷମତା ନିଶାରେ ମାତୁଆଲ ହେବା ସହିତ ସେମାନଙ୍କ ପୃଷ୍ଠପୋଷକ ପୁଞ୍ଜିପତିମାନଙ୍କ ସମ୍ପତ୍ତି ବୃଦ୍ଧି କରାଉଛନ୍ତି। ଏଥିଯୋଗୁଁ ଆର୍ଥିକ ବୈଷମ୍ୟ ବଢ଼ୁଛି। ଏଭଳି ଅବସ୍ଥା ଲାଗି ରହିଲେ ଅରାଜକତା ବ୍ୟାପିବା ସହିତ ଆମେ ଦେବାଳିଆ ହୋଇଯିବା ଏବଂ ଆମ କଷ୍ଟଲବ୍ଧ ସ୍ୱାଧୀନତା ଅମୃତକାଳ ବିଷ ବଳୟରେ ନଷ୍ଟ ହୋଇଯାଇପାରେ। ଏ ପରିପ୍ରେକ୍ଷୀରେ ସରକାରୀ ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ସୁଦୃଢ଼ୀକରଣ କରାଯାଇ ଲୋକଙ୍କୁ ମାଗଣାରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, କୃଷକ ଓ ଶ୍ରମଜୀବୀଙ୍କୁ ସମ୍ମାନର ସହ ବେରୋଜଗାର ଦେବା ଏବଂ ବେକାରୀ ସମସ୍ୟା ଦୂର କରି ମାନବ ସମ୍ବଳର ପୂର୍ଣ୍ଣ ଉପଯୋଗ କରିବା ସହ ଯେପରି ଗ୍ରାମାଞ୍ଚଳରେ ଉତ୍ପାଦ ବୃଦ୍ଧି ପାଇବ, ପ୍ରତିଟି ସବଳ ଲୋକଙ୍କ ଶ୍ରମ କରିବେ, ସ୍ୱଦେଶୀ ସ୍ୱାଭିମାନ ସ୍ୱାବଲମ୍ବନ ରାସ୍ତାରେ ଗ୍ରାମ ସହରାଞ୍ଚଳ ହାସଲ ହେବ, ସେ ଦିଗରେ ସାଧାରଣ ଜନତା ସ୍ୱର ଉତ୍ତୋଳନ କରିବା ଆବଶ୍ୟକତା ରହିଛି। ଧନ୍ୟବାଦ।